ଇଲେକ୍ସନ୍ ଆଉଛେ, ଇଲେକ୍ସନ୍ ଯଉଛେ। ଭୋଟ ହତାବାର୍ ଲାଗି ଭିନେ ଭିନେ ରାଜନୀତିକ ଦଲ ସାଧାରଣ ଜନତାକେ ମାଲ ମାଲ ପ୍ରତିଶ୍ରୁତି ଦେଉଛନ୍, ସପନ ଦେଖଉଛନ୍। ହେଲେ ସେ ସପନ ସପନ ନେ ହିଁ ରହିଯାଉଛେ। ପାୱାରକେ ଆସଲା ପରେ ସାଧାରଣ ଜନତାକେ ଆଉ କିଏ ପଚରାବା? ଇ କଥା ଆମେ ନି କହବାର୍, ଇତାର ଗୁଟେ ଜଲ୍ଲା ଉଦାହରଣ ଦେଖବାର୍କେ ମିଲିଛେ ବଲାଙ୍ଗିର ସିନେମା ହଲ୍ ରୋଡ୍ ନୁ ଡେଲି ମାର୍କେଟକେ ସଂଯୋଗ କରୁଥିବା ରାସ୍ତା। ଇ ରାସ୍ତା ଦେଇକରି ହଜାର ହଜାର ଲୋକ ଯା ଆସ କରୁଥିବାର ବେଲକେ ଇଟାକେ heart of the Balangir town ବି କୁହାଯାଏସି। ଇ ରାସ୍ତାର ଯେନ୍ ଆଡ଼େ ଦେଖିଲେ ଖାଲ ଢିପ, ଉବଡ଼ ଖାବଡ଼। ଗୁଟେ ଖାଲ ପାଖାପାଖି 2 ଫୁଟ ବାଗିର ହେଇଥିବାର ବେଲକେ ଇତାର ଲାଗି ପ୍ରାୟ ସବୁଦିନ ଇ ରାସ୍ତାନେ ଯାଉଥିବାର ସାଧାରଣ ଜନତା ଦୁର୍ଘଟଣାର ଶିକାର ହେବାର ସାଙ୍ଗେ ସାଙ୍ଗେ ଇ ରାସ୍ତା ଦେଇ ଯିବାର୍କେ ଏବେ ଲୋକ ଡରୁଛନ୍। ଆର୍ ଆଇବାର ଇଲେକ୍ସନକେ ବଲାଙ୍ଗୀର ସହରର ଅଧିକାଂଶ ରାସ୍ତା ଏବେ ଚକାଚକ ହେଇସାରିଥିବାର ବେଲକେ ଏନ୍ତା କାଣା ହେଉଛେ ଯେ ଇ ସିନେମା ହଲ୍ ରୋଡ୍ ନୁ ଡେଲି ମାର୍କେଟକେ ସଂଯୋଗ କରୁଥିବା ରାସ୍ତାର ମରାମତି କରାଯାଇ ନି ପାରବାର ବୋଲି ଲୁକେ ଜନପ୍ରତିନିଧି ଆର୍ ଜିଲ୍ଲା ପ୍ରଶାସନକେ ପ୍ରଶ୍ନ କରବାର ସାଙ୍ଗେ ସାଙ୍ଗେ ଯେତେ ଜଲ୍ଦି ହେବା ଇ ରାସ୍ତାର ମରାମତି କରବାର ଲାଗି ଦାବି କରୁଛନ୍।
ସୁଭାଷ ଚନ୍ଦ୍ର ଜୈନ, ଡାକନା ମୋର ନିକନେମ୍ ବବଲୁ ହେ। ଆଉ ଏଠାନୁ 60 ବରଷ ହେଲାନ ମୋର ଦୁକାନ ଇନେ ଅଛି ରମାଇ ଟକିଜ ରୋଡରେ। ଆଉ ଏଇଟା ହିଁ ମୋର ପରିଚୟ ହେ। ସାଧାରଣ ଜନତା ତ ଡେଲି କହୁଛନ୍ ଆଜ୍ଞା, ଆଉ ଆମେ ଇନେ ରହୁଛୁ, ଆମେ ଡେଲି ଅସୁବିଧାର ସମ୍ମୁଖୀନ ହଉଛୁ ସଦାବେଳେ। ଯେହେତୁ ଟିକେ କିଛି ହେଲେ ରସ୍ ହେଇଗଲେ ବହୁତ ମୁସ୍କିଲ ହଉଛି, ଯେହେତୁ ଖାଲର ଲାଗି ଅସୁବିଧା ହଉଛି। ଖାଲ ମାନେ ଏଡ଼େ ଏଡ଼େ ଖାଲ ହେଇଗଲାନ, ମାନେ ରେଗୁଲାର ଆକ୍ସିଡେଣ୍ଟ ହଉଛି। ମାନେ କେହନି ଦିନ ଖାଲି ନେଇ ଯିବାର, ସବୁଦିନ ଆକ୍ସିଡେଣ୍ଟ ହଉଛି। ଛୁଆମାନେ ବି ପଡୁଛନ୍, ଲୋକମାନେ ଆନା ଜାନା ବେଲକେ ଭିଡ଼ ହେଇଯାଉଛେ। ଯେହେତୁ ଖାଲ ଆଡ଼କେ କିଏ ନେଇଯାଏ, ଇଆଡୁ ଯିବା ବେଲେ ଦୁଇଟା ଗାଡ଼ି ଆସିଲେ ପୁରା ରୋଡ ବ୍ଲକ ହେଇଯାଉଛି, ଆନା ଜାନା ପୁରା ମୁସ୍କିଲ। ଆଉ ଏଥିଲାଗି ମୋର ଜିଲ୍ଲା ପ୍ରଶାସନ କେ ଏଇଟା ଅନୁରୋଧ ହେ, ରିକ୍ୱେଷ୍ଟ ହେ, ଏ ରୋଡ ପ୍ରତି ଧ୍ୟାନ ଦିଆଯାଉ ଆଉ ଏ ରୋଡ କେ ଚକଚାକ କରାଯାଉ, because ଏଇଟା ହାର୍ଟ ଅଫ the town ର ରୋଡ ହେ, କନେକ୍ଟ କରୁଛେ ଡେଲି ମାର୍କେଟ କେ, ଇଆଡ଼େ କନେକ୍ଟ କରୁଛେ ଇଆଡ଼େ ମେନ୍ ରୋଡ କେ ଇଆଡ଼େ। ବୋଲେ ଏଇଟା ଯଦି ଆମେ ଠିକ ନାଇଁ କର୍ମା, ଆସନ୍ତା ସମୟ ମାନକେ ଆଉ ପ୍ରୋବ୍ଲେମ ବଢତେ ଯିବା।
ଶୁଭାକର ମେହେର, ମୁଁ ମୋବାଇଲ ଷ୍ଟୋରର ଓନର। ଆମର ଦୋକାନଟା ଏଇ ରମେଇ ଟକିଜରୁ ଡେଲି ମାର୍କେଟ ଯିବା ବାଟେ ପଡ଼୍ସି। ବଲାଙ୍ଗୀରର ସବୁଆଡ଼େ ଆପଣ ରୋଡ଼ ଚକାଚକ ଦେଖୁଥିବେ, କିନ୍ତୁ ଏଇ ରୋଡ଼ କାଁ ହେଲା ଯେ କିଏ ଜାନେ, ଆଜିକେ 10 ବରଷ ହେଲା ଯେନ୍ତାକେ ହେନ୍ତା ପୁରା ଖାଲ ଖମା ଡ୍ରେନ୍ ପାଣିରେ ଭରି ହେଇକିରି ପଡ଼ିଛେ। ଆଉ ଏଇଟା ଏନ୍ତା ନାଇଁ ସେ ସାଇଡ଼୍ ରୋଡ଼, ଏଇଟା ମେନ୍ ରୋଡ଼। ଡେଲି ହଜାର ହଜାର ଲୋକ ଜାନା ଆନା କରୁଛନ୍, କିନ୍ତୁ ଏଇ ରୋଡ଼ର ଅବସ୍ଥା ଦେଖିକିରି ଲୋକ ଏଇ ଲାଇନ୍କେ ଟୋଟାଲି ଆଉ ଆସବାର୍ ବି ନାଇଁ କି ଯିବାର୍ ବି ନାଇଁ। ପୁରା ମାନେ ଆଠେ ଆଠେ ଖାଲ ପାଏନ୍, ଡ୍ରେନ୍ ପାଏନ୍ ସବୁ ପଡ଼ିଛେ। କାଁ ହେଲା ଏ ରୋଡ଼ ନାଇଁ ବନବାର୍ ଯେ କିଏ ଜାନି ନାଇଁ ହେବାର୍ କାଏଁ ଲାଗି ଏ ରୋଡ଼ ଆଜିକେ 10-12 ବରଷ ହେଲା ଟୋଟାଲି ବନବାର୍ ଏକା ନାଇଁ କି କିଛି ନାଇଁ। ବା ବଲାଙ୍ଗୀରର ସବୁଆଡ଼େ ରୋଡ଼ ଚକାଚକ ହେଇଗଲାନ। ଯେନ୍ ରୋଡ଼ ଭଲ୍ ଅଛେ ତାର୍ ଉପରେ ବି ପିଚୁ ପକେଇ ଦେଇକିରି ଠିକାଦାର ମାନେ ବିଲ୍ କରେଇ ନଉଛନ୍, କିନ୍ତୁ ଇ ରୋଡ଼ ଯେନ୍ତାକେ ହେନ୍ତା ଆଜିକେ ଯେନ୍ତା ନା ମ୍ୟୁନିସିପାଲିଟି ଧ୍ୟାନ ଦଉଛେ ନା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଧ୍ୟାନ ଦଉଛେ, ଯେନ୍ତାକେ ହେନ୍ତା ପଡ଼ିছে। ଫୁଟ ଉପରେ ଖାଲଟେ ଅଛେ। ଆଜିକେ ଦୁଇ ମାନେ ଡେଲି ଦୁଇ ତିନିଟା ଲୋକ ହେନ ପଡୁଛନ୍, କାର ଗୋଡ଼ କାର ହାତ ଭାଙ୍ଗୁଛେ, କିନ୍ତୁ ଫିର୍ ବି କିଏ ଯେତେ କମ୍ପ୍ଲେନ୍ କଲେ ବି କିଏ ଧ୍ୟାନ ହିଁ ନାଇଁ ଦେବାର୍। ତା ବି ଇ ରୋଡ଼କେ ଭଲ୍ କରାଯାଉ, ଯେହେତୁ ହଜାର ହଜାର ଲୋକ ଯାଉଛନ୍ ଇ ବାଟେ। ଆଉ ମେନ୍ ମାନେ ରମେଇ ଟକିଜରୁ ଡେଲି ମାର୍କେଟ ରୋଡ଼ ଏଇଟା ମେନ୍ ରୋଡ଼ଟେ। କେତେ ଥର କମ୍ପ୍ଲେନ୍ କଲେ ବି ରୋଡ଼ କିଏ ଶୁଣବାର୍ ନାଇଁ। ରୋଡ଼କେ ଠିକ୍ କରାଯାଉ, ଆମର ଦାବି ସେଟା।